ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳିବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ, ବିପୁଳ ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ସୀମା ଚକାପାଦ ଥାନା ଅନ୍ତର୍ଗତ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ ମାଓ ଦମନ ଅପରେସନ ଚାଲିଥିବା ବେଳେ ଗତ 7 ତାରିଖ ସକାଳୁ ସକାଳୁ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ। ହେଲେ ପ୍ରଥମେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ତାଙ୍କୁ ପାଟି କରି ସରେଣ୍ଡର କରିବାକୁ କହିଥିଲେ। କିନ୍ତୁ ମାଓବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ ଓ ଏହାର ପ୍ରତି ଆକ୍ରମଣରେ ଯବାନ ମଧ୍ୟ ଗୁଳି ଚଳାଇଥିଲେ। ଫଳରେ ଘଞ୍ଚ ଜଙ୍ଗଲ ଓ ମେଘୁଆ ପାଗରେ ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସୁରକ୍ଷାକର୍ମୀ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳ ଖାନ୍ତଲାସି କରାଯିବା ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା ଓ ସେଠାରୁ ଦୁଇଟି ବନ୍ଧୁକ, ଗୋଟିଏ ଡିଟେନେଟର, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍, ମାଓ ପତ୍ରିକା ସହ ଦୈନନ୍ଦିନ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିବା ନେଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଆଜି ପ୍ରେସମିଟ୍ ଯୋଗେ ଏହାର ଖୁଲାସା କରି କ'ଣ କହିଛନ୍ତି ଶୁଣନ୍ତୁ।
ଗତ 6 ଜାନୁଆରୀ ମାଓବାଦୀମାନଙ୍କ ପକ୍ଷରୁ ହେଭି ଫାୟାରିଂ ଆସିଲା। ପୁଲିସ ପାର୍ଟି କଭର ନେଇକି ସେମାନେ ଘନ ଜଙ୍ଗଲ ଆଉ ପାହାଡ଼ର ବେନିଫିଟକୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ସେ ଜାଗାରୁ ବହୁତ ବ୍ୟାଟେରୀ, ସ୍ପ୍ଲିଣ୍ଟର ଆଣ୍ଡ ବହୁତ ଗୁଡ଼ାଏ କ୍ୟାମ୍ପ ଆର୍ଟିକଲ ତାଙ୍କର। ହେଭରସାକ୍ କହିଲେ ସେ ବ୍ୟାଗଟା, ବ୍ୟାଗ ପିଠୁ।
ସାର୍, ଆମର ମିଲିସିଆକୁ ଗୋଟେ ଅଟକ ରଖାଯାଇଥିଲା ତାର।
ହଁ, କ୍ୟାମ୍ପ ଟାଇପର ଚାଲୁଥିଲା ସେଠି।
କେତେ ଖଣ୍ଡେ ସାର୍ ଥିଲେ? କେତେ ମାନେ ମେମ୍ବର?
ସେମାନେ 15 ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ଥିଲେ।
କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।